ଜୟ ଜଗନ୍ନାଥ ସାର୍, ମୋ ନାଁ ମୋନାଲିସା ଦାସ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସିରସ୍ତାର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ଡିଷ୍ଟ୍ରିକ୍ଟ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ପ୍ରୋଗ୍ରାମରେ ମୋର ଥିମ୍ ହେଉଛି "Science and Technology for Sustainable Future". ମୋର ସବ୍ ଥିମ୍ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆମର ପ୍ରୋଜେକ୍ଟ ହେଉଛି ଫ୍ଲୋଟିଂ ହାଉସ୍। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ପ୍ରତି ପ୍ରାକୃତିକ ବିପର୍ଯ୍ୟୟ, ଯେପରିକି ବନ୍ୟାର ସମ୍ଭାବନା ଅଧିକ ଥାଏ। ମୁଖ୍ୟତଃ ବନ୍ୟା ଆସିବା ଦ୍ୱାରା ସେମାନଙ୍କ ଘର ଗୁଡ଼ିକ ବୁଡ଼ି ଯାଇଥାଏ ଓ ସେଥିରେ ଥିବା ଆସବାବପତ୍ର ନଷ୍ଟ ହୋଇଥାଏ। ସେଠାରେ ବାସ କରୁଥିବା ପଶୁପକ୍ଷୀ ଏବଂ ସର୍ବୋପରି ମନୁଷ୍ୟମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯଦି ସେହି ଅଞ୍ଚଳରେ ଫ୍ଲୋଟିଂ ହାଉସ୍, ଭାସମାନ ଘର ନିର୍ମାଣ କରାଯାଉଛି, ତେବେ ଏଥିରେ ଲାଗିଥିବା ୱାଟର ଲେବୁଲ୍ ସେନ୍ସର ଯଦି ବନ୍ୟା ଜଳ ସଂସ୍ପର୍ଶରେ ଆସେ, ସେତେବେଳେ ଘରଟି ତତ୍କ୍ଷଣାତ୍ ଉପରକୁ ଉଠି ଯାଇଥାଏ। ଏହି ମଡ଼େଲଟି ପ୍ରସ୍ତୁତ କରିବା ପାଇଁ ମୋର ଉପକରଣ ଆବଶ୍ୟକ ହୋଇଛି ଦୁଇଟା 9 ଭୋଲ୍ଟର ବ୍ୟାଟେରୀ, ବ୍ୟାଟେରୀ କ୍ୟାପ୍, ରିଲେ। ଏଇଟା ହେଉଛି PCB board, ଯେଉଁଥିରେ କି ଦୁଇଟା LED bulb, transistor, resistor, ଆଉ ଏଇଟା ହେଉଛି ୱେୟାର। ଏଇଟା ହେଉଛି water level sensor, gear motor, wheel. Water level ସେନ୍ସରକୁ ବାହାରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଖଞ୍ଜା ଯାଇଥାଏ, ଯେଉଁ ଉଚ୍ଚତାରେ କି ଜଳ ଆସିଲେ ଘରଟି ବୁଡ଼ିଯିବାର ସମ୍ଭାବନା ରହିଛି। ଜଳ ଯେତେବେଳେ ଆସି ଏହାକୁ ସ୍ପର୍ଶ କରିଥାଏ, ଘରଟି ତତ୍କ୍ଷଣାତ୍ ଉପରକୁ ଉଠି ଯାଇଥାଏ। ଆଉ ସୁଇଚ୍କୁ ଅଫ୍, ମାନେ ଘର ଭିତରେ ଥିବା ସୁଇଚ୍କୁ ଅନ୍ କଲେ ଘରଟି ତଳକୁ ପଳାଇ ଆସିଥାଏ। ଆମର ସମୁଦାୟ ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ ଥିବାରୁ ଏବଂ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଘଟୁଥିବାରୁ ଆମେ ଚାହିଁଲେ ସମୁଦ୍ର କୂଳରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଘରଟି ତିଆରି କରି ସୁରକ୍ଷିତ ରହିପାରିବା। ଏହି ପ୍ରୋଜେକ୍ଟଟି ବିହାର ବକ୍ସାରଠାରେ ନିର୍ମାଣ କାର୍ଯ୍ୟ କରାସରିଲାଣି ଏବଂ କେରଳ ରାଜ୍ୟରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି।